ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 250 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 251ତମ ଦିବସ, ଦଶମ ସ୍କନ୍ଦ ଏକପଞ୍ଚାସତ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଏକପଞ୍ଚାସତ ଅଧ୍ୟାୟ, ଉଦ୍ଧବଙ୍କ ଠାରେ ଗୋପୀମାନଙ୍କ ବିଳାପ। ଶୁକ ଉବାଚ। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ନୃପବର। ଉଦ୍ଧବେ ଦେଖି ଗୋପ ଗୋପୀ, ବଦନ ଚାହାନ୍ତି ନିରପି। ଦଇବେ କୃଷ୍ଣ ଅନୁଚର, ତେଜେ ଗଞ୍ଜଇ ସୁର ନର। ଆଜାନୁ ଲମ୍ବେ ବେନି ଭୁଜ, କମଳ ପ୍ରାୟ ଚକ୍ଷୁ ତେଜ। ପୀତବସନ କଟି ମୂଳେ, କମଳ ମାଳ ବକ୍ଷସ୍ଥଳେ। କର୍ଣ୍ଣେ କୁଣ୍ଡଳ ବେନି ସୋହେ, ରୂପେ କନ୍ଦର୍ପ ସରି ନୋହେ। ଦେଖି ବିସ୍ମତେ ଗୋପୀ ଜନେ, ଚକିତେ ବିଚାରନ୍ତି ମନେ। ଦେଖ ସୁନ୍ଦର ବର ଏହୁ, କେ ବୋଲେ ଅଇଲା ଏ କାହୁଁ। କୃଷ୍ଣଭୂଷଣ ଏହା ଦେହେ, କେ ବୋଲେ ଦିଷ୍ଟେ କୃଷ୍ଣ ପ୍ରାୟେ। ଏମନ୍ତ ବୋଲି ଗୋପ ନାରୀ, ଉଦ୍ଧବ ରଥକୁ ଆବରି। ଜାଣିଲେ କୃଷ୍ଣର ଏ ଦୂତ, ଆମ୍ଭର ପାଇଁ ଉପଗତ। ଗୋପୀଙ୍କ ଦେଖି ସ୍ନେହ ଭାବ, ରଥରୁ ଓହ୍ଲାଇ ଉଦ୍ଧବ। ଗୋପୀଙ୍କ ମଧ୍ୟରେ ପ୍ରବେଶ, ସକଳ ହୋଇଲେ ହରସ। ଆନନ୍ଦେ କୃଷ୍ଣ ଦୂତେ ନେଇ, ପୂଜିଲେ ଆସନେ ବସାଇ। ଉଦ୍ଧବେ ହରସ କରାଇ, ଭକ୍ତି ଭାବରେ କଥା କହି। ବୋଲନ୍ତି ଆଜି ଶୁଭ ଦିନ, ଦେଖିଲୁ କୃଷ୍ଣ ଚିହ୍ନମାନ। କୃଷ୍ଣ ଯେ ଆମ୍ଭର ଜୀବନ, ତା ବିନୁ ନ ରହଇ ମନ। ଏମନ୍ତେ କୃଷ୍ଣ ଦୂତ ସଙ୍ଗେ, ଗୋପକାମିନୀ ଖେଦ ଯୋଗେ। କ୍ଷଣ କ୍ଷଣ ଶୋକ ମୋହେ, ନୟନୁ ଅଶ୍ରୁ ଜଳ ବହେ। ବୋଲନ୍ତି ଶୁଣ କୃଷ୍ଣ ଦୂତ, ତୁମ୍ଭେ ଯେ ବଡ଼ ଭାଗ୍ୟବନ୍ତ। ଜାଣିଲୁ ଉଦ୍ଧବ ତୋ ନାମ, ତୋତେ ବିଶ୍ୱାସ ଭଗବାନ। ତାହାଙ୍କ ଅଙ୍ଗ ସଙ୍ଗ ତୁହି, ତୋତେ ପେଶିଲେ ଆମ୍ଭ ପାଇଁ। ମାତା ପିତର ପ୍ରିୟ ଭାବେ, ଉଦ୍ଧବ ଆସିଅଛୁ ଏବେ। ସେ କୃଷ୍ଣ କିମ୍ପା ସୁମରିବ, ଆମ୍ଭର ଘେନି ଗଲା ଜୀବ। ସ୍ନେହ ବନ୍ଧନ ବନ୍ଧୁଙ୍କର, ବାନ୍ଧଇ ସୁର ମୁନିବର। କାହାରି ବୋଲେ ଛାଡ଼ି ନୋହେ, ବନ୍ଧୁ ବିଶ୍ୱାସେ ମାୟା ମୋହେ। ଶୁଣ ଉଦ୍ଧବ ଆମ୍ଭ ବାଣୀ, ମରୁଛୁ ଗୋପର ତରୁଣୀ। ଯେ ଅବା ଅର୍ଥ ଭାବ ଜାଣି, ଭାବେ ଭଜନ୍ତି ଯେଉଁ ପ୍ରାଣୀ। ଯାଦବ ଥାଇ ଅର୍ଥ ଲାଭ, ତାବତ ଥାଇ ପ୍ରିୟ ଭାବ। ପରପୁରୁଷେ ପ୍ରୀତି ବହି, ଯେ ନାରୀ ଜୀବନ ବହଇ। ତାହାର କାହିଁ ସ୍ନେହ ମତ, ଧନରେ ପ୍ରୀତି ଅବିରତ। କୁସୁମେ ଯେସନେ ଭ୍ରମର, ମଧୁପିଅଣ ଯାଇ ଦୂର। ଉଦ୍ଧବ ଶୁଣ ବେଦସାର, ସ୍ୱଭାବେ ସଂସାର ବ୍ୟବହାର। ସୁନ୍ଦର ପୁରୁଷ ନିର୍ଧନ, ଗଣିକା ଛାଡ଼ଇ ଯେ ସନ। ରାଜାକୁ ଅଭାଜନ ଦେଖି, ପ୍ରଜା ଛାଡ଼ିଣ ହୁଅନ୍ତି ସୁଖୀ। ବିଦ୍ୟା ପାଇଲେ ଶିଷ୍ୟ ଗୁରୁ, ଯେସନେ ତେଜନ୍ତି ମନରୁ। ଦକ୍ଷିଣା ପାଇ ବିପ୍ରଜନେ, ଯେନେ ଛାଡ଼ନ୍ତି ଯଜମାନେ। ଫଳ ସରିଲେ ବୃକ୍ଷ ଛାଡ଼ି, ପକ୍ଷୀଏ ଯେହ୍ନେ ଯାନ୍ତି ଉଡ଼ି। ଅତିଥି ଅନ୍ନ ଭିକ୍ଷା ପାଇ ଯେସନେ ଗୃହେ ନ ରହି। ପୋଡ଼ିଲା ବନୁ ପଶୁ ଯେନେ ଛାଡ଼ି ପଳାନ୍ତି ଅନ୍ୟ ବନେ। ପର ପୁରୁଷ ପର ନାରୀ ଯେସନେ ରମିଣ ପାଶୋରି। ତେମନ୍ତେ କଲେ ବନମାଳୀ ଛାଡ଼ି ସକଳ ଗୋପବାଳୀ। ଏମନ୍ତ କହି ଗୋପ ନାରୀ ବେନି ଲୋଚନୁ ବହେ ବାରି। ମନ ବଚନ କୃଷ୍ଣ ଦେହେ ଛାଡ଼ିଲେ ଜୀବନର ମୋହେ। ବାତୁଳ ପ୍ରାୟ ଉଚ୍ଚସ୍ୱର ଛାଡ଼ିଲେ ଲୋକର ବ୍ୟବହାର। କୃଷ୍ଣର ଲୀଳା କର୍ମମାନ ସୁମରି କରନ୍ତି ରୋଦନ। ଲାଜ ଛାଡ଼ିଲେ ଗୋପ ଦାଣ୍ଡେ ବଜ୍ର ପଡ଼ିଲା ଯେନେ ମୁଣ୍ଡେ। ଆପଣା ହୃଦେ ଭାବଲଇଁ କୃଷ୍ଣର ରୂପ ଗୁଣ ଧ୍ୟାଇ। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ଅତି ସଙ୍କଟେ ଶୋକ ଜଳେ ବୁଡ଼ିଣ କାନ୍ଦନ୍ତି ବିକଳେ। ଉଦ୍ଧବ ପାଦ ତଳେ ପଡ଼ି ଶୋକ ସାଗରେ ଗୋପୀ ବୁଡ଼ି। ବାଳୁତ ପ୍ରାୟ ଗୋପ ନାରୀ ଉଚ୍ଚେ ବୋଲନ୍ତି ହରି ହରି। ଏମନ୍ତେ ଶୁଣ ନରପତି ଗୋପୀଏ ନାମ ବୃନ୍ଦାବତୀ। ଗହଳେ ଯାଇ ନ ପାରିଲା ଅଳପ ନିକଟେ ବସିଲା। ଗୋବିନ୍ଦ ଦେହେ ମନ ଦେଇ ଚକ୍ଷୁ ବୁଜିଲା ଭାବ ବହି। ଶ୍ରମେ ଚରଣ ପ୍ରସାରିଲା ଶୁଣ ରାଜନ କୃଷ୍ଣ ଲୀଳା। ଭ୍ରମର ଉଡ଼ୁଥିଲା ଶୂନ୍ୟେ ବସିଲା ତାହାର ଚରଣେ। ଅଙ୍ଗୁଳି ଅଗ୍ରେ ଧ୍ୱନି କରି ଶୁଣି ଚାହିଁଲା ଗୋପନାରୀ। କୃଷ୍ଣର ଦୂତ ପ୍ରାୟ ମଣି ଚରଣ ମାଇଲା ତରୁଣୀ। ପଡ଼ିଲା ଖଣ୍ଡେ ଦୂରେ ଯାଇ ଗୋପେ ବୋଲଇ ତାକୁ ଚାହିଁ। ମଧୁପ ଶୁଣ ମୋ ବଚନ ତୋର ଠାକୁର ଜନାର୍ଦ୍ଦନ। କୃଷ୍ଣର ଦୂତ ପ୍ରାୟ ମଣି ଚରଣ ମାଇଲା ତରୁଣୀ। ମଥୁରା ନଗର ତରୁଣୀ ନିଶ୍ଚେ ମୋହିଲେ ଚକ୍ରପାଣି। ସେ ଯେ ଆମ୍ଭର ସପତଣୀ ଏକଥା ତ୍ରିଭୁବନେ ଜାଣି। ତୁ ଷଟ ପଦ ତା ନ ଜାଣି ଚରଣେ ଲାଗୁ ପୁଣ ପୁଣି। ସୁନ୍ଦର ମଧୁପୁର ନାରୀ ରାତ୍ରେର ମିଲେ ନରହରି। ଚନ୍ଦନ କୁଙ୍କୁମର ସଙ୍ଗେ କୁସୁମ ମାଳ ତାର ଅଙ୍ଗେ। କୃଷ୍ଣର ଦେହେ ଲାଗିଥିଲା ରାତ୍ର ପାହିଲେ ପଳାଇଲା। ତହିଁ ଯେ ଥିଲୁ କୃଷ୍ଣ ପାଶେ ପୁଷ୍ପେ ବସିଲୁ ଗନ୍ଧ ଆସେ। ମଧୁ ଚୁମ୍ବନ କଲୁ ସୁଖେ କୁଙ୍କୁମ ଲାଗି ଅଛି ମୁଖେ। ଏଣୁ ତ ମୁଖେ ଲାଜ ନାହିଁ ଚରଣେ ପଡ଼ୁ କାହିଁ ପାଇଁ। କୃଷ୍ଣରେ ନାହିଁ ମୋର କାର୍ଯ୍ୟ ତାହାରେ ହୋଇଲୁ ନିର୍ଲଜ। ହରି ସନ୍ଦେଶ ଯେବେ ଘେନି ହୋଇଲୁ ହୋଇ ପଥଶ୍ରମୀ। ତାର ପ୍ରସାଦେ କାର୍ଯ୍ୟ ନାହିଁ କହ ତୁ କୃଷ୍ଣ ଆଗେ ଯାଇ। ମଥୁରା ନାରୀଙ୍କର ମନ ରଞ୍ଜାଇ କରୁ ସେ ପ୍ରସନ୍ନ। ଯଦୁ ସଭାରେ ତା ପ୍ରସନ୍ନ ଶୁଣି ହସନ୍ତୁ ସର୍ବଜନ। ତାହାର ଦୂତ ଅଟୁ ତୁହି ତୋହର ମୁଖେ ଲାଜ ନାହିଁ। ମୋର ବଚନ ତୁ ଭ୍ରମର ଶୁଣିଲେ ହୋଇବୁ ବିକଳ। ଯମୁନା କଦମ୍ବର ମୂଳେ ରାତ୍ରେ ବସିଲା କାମ ଭୋଳେ। ଗଭୀର ବେଣୁନାଦ କଲା ଆମ୍ଭର ଜୀବନ ହରିଲା। ସଂସାର ହୁଡ଼ି ତା ନିକଟେ ମିଳିଲୁ ଯମୁନାର ତଟେ। ଅନେକ କରାଇ କଷଣ ପ୍ରସନ୍ନେ କଲା ଆଲିଙ୍ଗନ। ଯେ ରସେ ଜଗତ ମୋହିଲା ଆମ୍ଭର ମୁଖେ ଚୁମ୍ବ ଦେଲା। ଅଧରୁ ସୁଧା ପାନ ଦେଇ ମଥୁରା ଗଲା ସେ ପଳାଇ। ତୁ ଯେନେ ପୁଷ୍ପେ ମଧୁ ଖାଉ ନିବଡ଼େ ଆଲିଙ୍ଗନ ଦେଉ। ପଳାଇ ନ ସମ୍ଭାଳୁ ତାହା ତେମନ୍ତ କୃଷ୍ଣ ରସେ ନହା। ତାହାର ପାଦେ ଅନୁବ୍ରତେ କମଳା ଖଟଇ କେମନ୍ତେ। ମାୟା ମୋହନ କଥା କହି ଲକ୍ଷ୍ମୀର ମନ ସେ ବାନ୍ଧଇ। ଦୃଷ୍ଟି ହରସ କାମ ଭୋଳେ ତେଣୁ କମଳା ତାର କୋଳେ। କିମ୍ପାଇ ରସୁ ମୋର ପାଶେ ଗୋବିନ୍ଦ ଗାଉ ତୁ ହରସେ। ଆମ୍ଭର ନାହିଁ ଘର ଦ୍ୱାର କି ତୋରେ ଦେବା ଉପହାର। ମଥୁରା ନାରୀଙ୍କର ଆଗେ ତାର ପ୍ରସଙ୍ଗ ଗାଅ ରଙ୍ଗେ। ତାହାଙ୍କ ସଙ୍ଗେ ନାହିଁ ଭ୍ରାନ୍ତି କୃଷ୍ଣର ଇଷ୍ଟ ସେ ଅଟନ୍ତି। ସେ ତୋତେ ଇଷ୍ଟ ଫଳ ଦେବେ ବେଗେ ମଥୁରା ଯାଅ ଏବେ। ତିନି ଭୁବନେ ଯେତେ ଛନ୍ତି ସୁଗୁଣ ସୁନ୍ଦର ଯୁବତୀ। ଦୁର୍ଲଭ ନୁହନ୍ତି ତାହାର କୋଟିଏ କାମ ରୂପ ଯାର, ପ୍ରସନ୍ନ ସୁନ୍ଦର ବଦନ, ହାସ୍ୟ କଟାକ୍ଷେ ମୋହେ ମନ। ସେ କୃଷ୍ଣ ପଦ ରଜ ଆସେ, କମଳା ଖଟି ଥାଇ ପାଶେ। ଆମ୍ଭେ କି ଜାଣୁ ତାର ଅନ୍ତ, ଯାହାର ମହିମା ଅନନ୍ତ। ତଥାପି ଶୁଣ ହେ ଭ୍ରମର, କୃଷ୍ଣ ଯେ କରୁଣା ସାଗର। ଦରିଦ୍ର ଲୋକେ ଯାର ଦୟା, ତାହାକୁ ବୋଲି ପୁଣ୍ୟ ଦେହା। ତୁମର ଛାଡ଼ରେ ଚରଣ, ଜାଣିଲି ତୋର ଦୂତପଣ। ମୁକୁନ୍ଦ ବୋଲେ ଚାଟୁବାଣୀ, ମୋ ଆଗେ କହୁ ପୁଣ ପୁଣି। ବୋଧିବା ପ୍ରାୟ ତୋ ଭରସା, ଏଣେ ନ ପୁରେ ମୋର ଆଶା। ଯାତୁ ନ କହ ପୁଣ ପୁଣ, ଶୁଣ କହିବା ତାର ଗୁଣ। ପତିତ ନୟ ଇଷ୍ଟ ଭାଇ, ଆମ୍ଭେ ତେଜିଲୁ ତାର ପାଇଁ। ତାହାର କଲା କର୍ମମାନ, ମନେ ପଡ଼ିଲେ ଯୁଡ଼େ ଜ୍ଞାନ। ଯେବେଳେ ରାମ ଅବତାର, ବଡ଼ ନିର୍ଦ୍ଦୟ ତା ଶରୀର। ଏମନ୍ତେ ରାମେ ଦେଖି ଏକା, ଆସି ମିଳିଲା ସୂର୍ପଣଖା। ଦେଖି ଶ୍ରୀରାମ ରୂପ ଗୁଣ, ଏକାନ୍ତେ ମାଗିଲା ରମଣ। ନାସା ଶ୍ରବଣ ଛେଦି ତାର, ବିରୂପ କଲା ରଘୁବୀର। ସୁଗ୍ରୀବ ଜ୍ୟେଷ୍ଠ ଭ୍ରାତା ବଳି, ବାନର ହୋଇ ମହାବଳୀ। ତାକୁ ବଧିଲା ତୀକ୍ଷ୍ଣ ବାଣେ, ଶବର ଯେସନ ହରିଣେ। ସୀତା ହରାଇବେନି ଭାଇ, ବୁଲନ୍ତି ବନେ ବନେ ଯାଇ। କାକ ଯେ ସନେ ପିଣ୍ଡ ପାଇ, ଖାଇ ଚରଣେ ତା ପକାଇ। ବଳିକି କଲା ସେହି ମତ, ଏଡ଼େ ନିର୍ଦ୍ଦୟ ଗୋପୀନାଥ। ଏମନ୍ତ ରୂପେ ଗୁଣ ତାର, ତୁ ଆନ ନ କହ ଭ୍ରମର। ତାର ଚରିତ କର୍ଣ୍ଣେ ଶୁଣି, ସଂସାର ମଧ୍ୟେ ଯେତେ ପ୍ରାଣୀ। ସଂସାର କର୍ମ ଛାଡ଼ି କରି, ବୁଲନ୍ତି ବନେ ବନଚାରୀ। ପକ୍ଷୀଙ୍କ ପ୍ରାୟେ ଭିକ୍ଷା ମାଗି, କେହୁଁ ସନ୍ନ୍ୟାସୀ କେହୁଁ ଯୋଗୀ। ହରିଙ୍କି କଲୁ ବଡ଼ ସ୍ନେହ, ସେ ପୁଣି ଏଡ଼ିକି ନିର୍ଦ୍ଦୟ। ବ୍ୟାଧ ଯେ ସନେ ମୃଗ ମାରି, ଶବଦ ଘଣ୍ଟି ଚାଳେ ଧରି। ସ୍ୱସ୍ୱର ନାଦେ ଗାଇ ଗୀତ, ହରଇ ମୃଗ ପଶୁଚିତ। ତାହାର ନାଦ ଶୁଣି କର୍ଣ୍ଣେ, ଲୋଭେ ମିଳନ୍ତି ପଶୁଗଣେ। ତାହାର ବାଣେ କ୍ଷତ ହୋଇ, ବିକଳେ ବନେ ସେ ପଳାଇ। ବୁଦ୍ଧିର ଧାରା କଳେବର, ଜୀବନ ଛାଡ଼ଇ ତାହାର। ତେମନ୍ତ କଲା ନନ୍ଦ ବଳା, ଆମ୍ଭର କୁଚେ ନଖ ଦେଲା। ବ୍ୟାପାର କରନ୍ତେ ତା ଦେଖି, ବିକଳେ ବୁଜୁବେନି ଆଖି। ଜୀବନ ତାର ଦେହେ ଥାଇ, କର ଚରଣ ନ ଚଳଇ। ଅନଙ୍ଗ ରୂପ ଦାମୋଦର, ତୁହି ଯେ ଉପମନ୍ତ୍ରୀ ତାର। କହିଲେ କହ ଆନ କଥା, କୃଷ୍ଣ ସନ୍ଦେଶେ ମନ ବ୍ୟଥା। ଏମନ୍ତେ ଭ୍ରମରକୁ ଚାହିଁ, ପୁଣି ବୋଲଇ ଗୋପ ଗହି। ଗୋବିନ୍ଦ ସଖା ଅଟୁ ତୁହି, ପୁଣି ଅଇଲୁ କାହିଁ ପାଇଁ? ପ୍ରିୟ ପେଶିଲେ ମୋର ପାଇଁ, ମାଗ ତୁ କେ ଦେବା ବଧାଇ। ସାଧୁ ଜୀବନ ତୋର ଧନ୍ୟ, ମୋହର ଅଟୁ ବଡ଼ ମାନ୍ୟ। ଏ ଗୋପପୁରେ ଅଛି ମୁହିଁ, କେମନ୍ତ ଘେନି ଯିବୁ ତୁହି? ଏକଥା କହ ନିଶ୍ଚୟ ତୁହି, ଯେମନ୍ତେ ପ୍ରତେ ଯିବି ମୁହିଁ। ଛାଡ଼ି ନ ପାରି ଯାର ସଙ୍ଗ, ଲକ୍ଷ୍ମୀ ବସଇ ବାମ ଅଙ୍ଗ। ଶୁଣ ଭ୍ରମର ମୋ ଉତ୍ତର, କୃଷ୍ଣ ଯେ ଗଲେ ମଧୁପୁର। ଅଛିଟି ଶ୍ରୀକୃଷ୍ଣ କୁଶଳେ, ଭାଇ ବଳରାମଙ୍କ ମେଳେ। ପିତା ଜନନୀ ଗୋପକୂଳେ, କୃଷ୍ଣ କି ସୁମରଇ ବେଳେ। ଆମ୍ଭର କଥା କୃଷ୍ଣ ମୁଖେ, ଭ୍ରମର ଶୁଣିଛି କି ସୁଖେ। କୃଷ୍ଣର ଭୁଜ ଦଣ୍ଡ ଦୁଇ, ଅଗୁରୁ ପ୍ରାୟ କେ ବାସଇ। ଶିରେ ଚାପିବୁ କହ କେବେ, ଆମ୍ଭର ପ୍ରିୟ ଅଟୁ ଯେବେ। ତେବେ ଛାଡ଼ିବୁ ଅଭିମାନ, କହିଣ ହୋଇଲା ମଉନ। କହନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ଶୁଣ ସାବଧାନ। କୃଷ୍ଣର ତହିଁ ଦୃଢ଼ ଭାବ, ଗୋପୀଙ୍କୁ ଦେଖିଣ ଉଦ୍ଧବ। ଗୋବିନ୍ଦ ଆଜ୍ଞା ଗୋପୀ ମଧ୍ୟେ, ଉଦ୍ଧବ କହଇ ଆନନ୍ଦେ। ଉଦ୍ଧବ ଉବାଚ, ଶୁଣିବା ସର୍ବଗୋପୀଜନ, ତୁମ୍ଭ ଜୀବନ ବଡ଼ ଧନ୍ୟ। ସକଳ ଲୋକେ ତୁମ୍ଭ ପୂଜା, କି ପଟାନ୍ତର ଦେବା ଦୁଜା। ଗୋବିନ୍ଦ ପାଦେ ଯାର ମନ, ନିଶ୍ଚଳେ ହୋଏ ନିଗମନ। ବ୍ରତ ସାଧନ ଦାନ ତପ, ବେଦ ପଠନ ହୋମ ଜପ, ପ୍ରାଣ ସଂଯମ ଯୋଗ ମତେ, ଜୀବର ଶ୍ରେୟ କର୍ମ ଯେତେ। ବିଷ୍ଣୁର ଭକତି ସାଧନ, ଏଣେ ନିର୍ମଳ ତୁମ୍ଭ ମନ। ଗୋବିନ୍ଦ ପାଦେ ଯାର ମନ, ନିଶ୍ଚଳେ ହୋଏ ନିମଗନ। କୃଷ୍ଣରେ ଭକତି ତୁମ୍ଭର, ମୁନି ମନୁଷ୍ୟେ ଅଗୋଚର। ମନୁଷ୍ୟ ଜନ୍ମେ ତୁମ୍ଭ ଭାବ, ବ୍ରହ୍ମାଣ୍ଡ ମଧ୍ୟେ କେ ପାଇବ। ତନୟ ପତି ଦେହ ଭାବ, ସ୍ୱଜନ ଭବନ ବାନ୍ଧବ। ଛାଡ଼ି ଭଜିଲ କୃଷ୍ଣ ପାଦେ, ଦୁଃଖ ତରିଲ ପ୍ରମାଦେ। ଏକାନ୍ତ ଭାବ କୃଷ୍ଣ ତହିଁ, ଦେବେ ପାଇବ ବା କାହିଁ। ତୁମ୍ଭର ହରିଭାବ ଦେଖି, ନିର୍ମଳ କଲି ଚର୍ମ ଆଖି। ଶୁଣ ଗୋବିନ୍ଦ ଆଜ୍ଞା ଧୀରେ, କହିବି ତୁମ୍ଭର ଛାମୁରେ। ତୁମ୍ଭ ଭକତି ଭାବ ଚିତେ, ଗୋବିନ୍ଦ କହିଛନ୍ତି ଯେତେ। ଉଦ୍ଧବ କୃଷ୍ଣର ବଚନ, କହେ କରାଇ ସାବଧାନ। ଶୁଣ ଗୋ ତୁମ୍ଭେ ଗୋପୀ ଜନେ, ତୁମ୍ଭେ ଯେ ଦୁଃଖ କର ମନେ। ତୁମ୍ଭ ବିୟୋଗ ମୋର ନାହିଁ, ପ୍ରାଣୀଙ୍କ ପ୍ରାଣ ମୁଁ ଅଟଇ। ପ୍ରାଣୀଙ୍କ ଦେହେ ପଞ୍ଚଭୂତ, ଯେନେ ଜଡ଼ିତ ଅବିରତ। ମନର ସଙ୍ଗେ ପ୍ରାଣ ବୁଦ୍ଧି, ଦଶ ଇନ୍ଦ୍ରିୟ ଗୁଣେ ଛନ୍ଦି। ମୋହର ଆତ୍ମଭାବ ଦେଇ, ସର୍ଜି ପାଳଇ ସଂହାରଇ। ମୋହର ମାୟା ଅନୁଭବ, ଭୂତ ଇନ୍ଦ୍ରିୟ ଗୁଣେ ସର୍ବ। ଏ ଜୀବ ଆତ୍ମା ଗୁଣହୀନ, ବିବେକ ଶୁଦ୍ଧ ଚୈତନ। ସୁଷୁପ୍ତି ସ୍ୱପ୍ନ ଉଜାଗର, ମନର ବୃତ୍ତି ଏବେ ଭାର। ଇନ୍ଦ୍ରିୟ ଅର୍ଥେ ଯେଣେ ଧ୍ୟାଇ, ସ୍ୱପନ ସତ୍ୟ ପ୍ରାୟ ହୋଇ। ନିଦ୍ରା ବି ଯୋଗେ ପୁରୁଷଙ୍କୁ, ସେ ମାୟା ନ ଲାଗେ ତାହାଙ୍କୁ। ଏଭାବେ ଜ୍ଞାନ ଯାର ହୋଇ, ସଂସାର ତାକୁ ନ ଲାଗଇ। ବେଦ ବେଦାନ୍ତର ଏ ଅର୍ଥ, ମୁନିଙ୍କ ସାଂଖ୍ୟ ଯୋଗ ମତ। ସନ୍ନ୍ୟାସ ତପ ଧର୍ମ ସତ୍ୟ, ପଠନ ସାଧନ ସମେତ। ମନ ନିରୋଧେ ସର୍ବସିଦ୍ଧି, ଜଳଧି ମଧ୍ୟେ ଯେନେ ନଦୀ। ତୁମ୍ଭଙ୍କୁ ମୋର ମାୟା ନାହିଁ, ତେଣୁ ରହିଲି ଦୂର ହୋଇ। ଚନ୍ଦ୍ର କୁମୁଦ କେତେ ଦୂର, ପୀରତି ଅଜର ଅମର। ତୁମ୍ଭ ନୟନ ମନ ସଙ୍ଗ, ବଢ଼ିବ ମୋର ଅନୁରାଗ। ଯାହାର ସ୍ୱାମୀ ଥାଇ ଦୂରେ, ପ୍ରିୟାର ମନ ତା ସଙ୍ଗରେ। ମନରୁ କ୍ଷଣେ ନ ଛାଡ଼ନ୍ତି, ଭାବ ହୃଦୟ ଗତେ ଚିନ୍ତି। ଚକ୍ଷୁ ଗୋଚରେ ସ୍ୱାମୀ ଥିଲେ, ମନ ତା ନ ରହେ ନିଶ୍ଚଳେ। ମୋହର ତହିଁ ଦେଇ ମନ, ଛାଡ଼ି ସକଳ ମାୟା ଭ୍ରମ। ନିରତେ ନାମ ସୁମରଣେ, ମୋ ଦେହ ପାଇବ ମରଣେ। ଏ ବୃନ୍ଦାବନେ ତୁମ୍ଭ ସଙ୍ଗେ, ଯେ ଗୋପୀ ରାସ କ୍ରୀଡ଼ା ରଙ୍ଗେ। ଯାଇ ନ ପାରି ସ୍ୱାମୀ ବଳେ, ପ୍ରାଣ ଛାଡ଼ିଲା ଧ୍ୟାନ ଭୋଳେ। ଆକାଶେ ଥିଲେ ଦେବେ ଚାହିଁ, ପଶିଲା ମୋର ଦେହେ ଯାଇ। କହନ୍ତି ଶୁକ ମହାମୁନି, ଗୋପୀଏ କୃଷ୍ଣ କଥା ଘେନି। ଉଦ୍ଧବ ମୁଖକୁ ଅନାଇ, କହନ୍ତି କୃଷ୍ଣ ଭାବ ଲହିଁ। ଗୋପୀଗଣ ଉବାଚ, ଆମ୍ଭର ଭାଗ୍ୟ ଏ ଉଦ୍ଧବ, କଂସ ସଂହାରିଲେ ମାଧବ। ଆବର ଦୁଷ୍ଟ ଦୈତ୍ୟ ମଲେ, ଯଦୁଙ୍କୁ କଷ୍ଟ ଦେଉଥିଲେ। ସକଳ ଅର୍ଥ ସିଦ୍ଧ କରି, ସୁଖେ ଅଛନ୍ତି ରାମ ହରି। ଯାଦବ ଭୋଜ ବଂଶ ଆଦି, କଂସର ଯେତେ ଥିଲେ ବାଦୀ। କଂସକୁ ମାରି କଲେ ସୁଖୀ, ଦୁଷ୍ଟେ ଭାଜିଲେ ତାହା ଦେଖି। ସଭିଙ୍କୁ କରାଇ ହରସ, ତହିଁ ରହିଲେ ପୀତବାସ। ମଥୁରା ନାରୀଙ୍କର ମଧ୍ୟେ, କୃଷ୍ଣ କି ଅଛନ୍ତି ଆନନ୍ଦେ। ଆମ୍ଭର କଥା ତାଙ୍କ ଆଗେ, ଗୋବିନ୍ଦ କହେ କି ପ୍ରସଙ୍ଗେ। ତାହାଙ୍କ ସ୍ନେହ ଭାବ ଘେନି, ଛାଡ଼ିଲେ ଗୋପର କାମିନୀ। ଏ ବୃନ୍ଦାବନେ ରାତ୍ରି କାଳେ, କୁନ୍ଦ କୁସୁମ ପରିମଳେ, ନୂପୁର କଙ୍କଣ ଶବଦେ, ନାଚୁ ଯେ ଥିଲେ ଗୋପୀ ମଧ୍ୟେ ଆମ୍ଭର ସଙ୍ଗେ ରମୁଥାଇ, କୃଷ୍ଣ କି ତାହା ସୁମରଇ। ରାସ କ୍ରୀଡ଼ାରେ ଯେତେ କଲା କ୍ଷଣ କ୍ଷଣ କେ ନାନା ଲୀଳା, ଦେଖି ଚକିତ ଦେବଗଣ ଦ୍ରବିଲା ସବୁଙ୍କରି ମନ। ଆମ୍ଭେ ରମିଲୁ ତାର ଭାବେ ତାହା କି ସୁମରଇ ଏବେ। ହୃଦୟ କଥା ଯେତେ କହୁଁ ତାହାର ଭାବେ ହୃଦେ ବହୁ। ଉଦ୍ଧବ କହ ତୁମ୍ଭେ ସତ ଗୋପେ କି ଆସିବେ ଅନନ୍ତ। ତାର ନ ପାଇ ଅଙ୍ଗ ସଙ୍ଗ ଦହଇ ପ୍ରତିକ୍ଷଣେ ଅଙ୍ଗ। ଆଶ୍ୱାସ କରି ନିଜ କରେ ଜୀବନ ଦେବେ କି ଆମ୍ଭରେ। ବରଷା ଜଳ ପାଇ ଯେନେ ଜୀବନ ପାନ୍ତି ତରୁବନେ। ତାହାର ଆଶ୍ରେ ଭୃତ୍ୟ ହୋଇ ଜୀବନ ରଖୁ ମୁଖ ଚାହିଁ। ସେ ହରି ଆମ୍ଭଙ୍କୁ ତେଜିଲା ମଥୁରା ପୁରେ ବିଜେ କଲା। କଂସକୁ ମାରି ରାଜ୍ୟ ପାଇ ରାଜା ହୋଇଲେ କୃଷ୍ଣ ତହିଁ। ରାଜକନ୍ୟାକୁ ହେବେ ବିଭା ଯାଦବ ମଧ୍ୟେ ଯାର ଶୋଭା। କ୍ଷତ୍ରିୟ ବୃତ୍ତି ଆଚରିଲେ ସେ କିମ୍ବା ଗୋପ ପୁଅ ତୁଲେ। ଗୁରୁଙ୍କ ସଙ୍ଗେ ନେବେ ଦିନ କିମ୍ବା ଭ୍ରମିବେ ବନେ ବନ। ସେ କାହିଁ ଗୋପକୁ ଆସିବ ଏମନ୍ତ ନ ଦେଖୁ ଉଦ୍ଧବ। ସ୍ୱଭାବେ ଆମ୍ଭେ ବନଚାରୀ ଲକ୍ଷ୍ମୀ ଯାହାର ପରିବାରୀ। ସେ ପୁର ନାରୀଙ୍କ ଆୟତ ତାର ବଚନ କାହିଁ ସତ୍ୟ। ପିଙ୍ଗଳା ନାମେ ଥିଲା ବେଶ୍ୟା ତାହାର ନ ପୁରିଲା ଆଶା। ନିରାଶ ହୋଇଲା ସେ ଯେନେ ଗୋପକାମିନୀ ଆମ୍ଭେ ତେନେ। ଗୋବିନ୍ଦ ଲୀଳା ରସ ପାଇ ଆମ୍ଭେ ଗୋପୀଏ ତୋଷ ନୋହି। ନଦୀ ପର୍ବତ ବନ ଦେଶେ ଗମଇ ବେଣୁନାଦ ଘୋଷେ। ଆମ୍ଭର ତୁଲେ ଯାହା କଲା ଅନେକ ବୃନ୍ଦାବନେ ଲୀଳା। ଏଣୁ ସେ କୃଷ୍ଣ ଭାବ ଜାଣି ମନ ଦହଇ ପୁଣ ପୁଣି। ଦେଖିଣ ପଦ୍ମ ପାଦ ଛାୟା କେମନ୍ତେ ପାସରିବୁ ତାହା। ଲଳିତ ଗତି ହାସ ରଙ୍ଗେ କୃଷ୍ଣ ଯେ ଚାହାନ୍ତି ତ୍ରିଭଙ୍ଗେ। ମଧୁର ବଚନ ମୋହନ କେମନ୍ତେ ପାସରିବୁ ମନ। ହେ ନାଥ ରମାନାଥ ହରି ଆରତ ଭଞ୍ଜନ ମୁରାରୀ। ଆମ୍ଭର ଦେଖୁଅଛ ଦୁଃଖ ଗୋକୁଳ ଶୋକ ଜଳୁ ରଖ। କହନ୍ତି ଶୁକ ବ୍ରହ୍ମଚାରୀ ତାପ ଛାଡ଼ିଲେ ବ୍ରଜ ନାରୀ। କୃଷ୍ଣ ସନ୍ଦେଶେ ମନ ସ୍ଥିର ପୂଜିଲେ ଉଦ୍ଧବ ପୟର। କୃଷ୍ଣର ପ୍ରାୟ ପୂଜା କରି ଉଦ୍ଧବ ସଙ୍ଗେ ଗୋପ ନାରୀ। କେତେ ହେଁ ଦିନ ଗୋପପୁରେ ଗୋପୀଙ୍କ ମନ ତୋଷିବାରେ। କୃଷ୍ଣର ରସଲୀଳା ଗାଇ ଗୋପୀଙ୍କ ମନ ଯେ ରଞ୍ଜଇ। ଯେତେ ଦିବସ ନନ୍ଦପୁରେ ଉଦ୍ଧବ ରହିଲା ନିର୍ଭରେ। କୃଷ୍ଣର କଥାର ସମୟ ଗୋପୀ ବଞ୍ଚିଲେ କ୍ଷଣ ପ୍ରାୟ। ଗୋପୀଙ୍କ ମନ ତୋଷ ପାଇଁ ଉଦ୍ଧବ କହଇ ମଣାଇ। ଶୁଣ ସକଳ ବ୍ରଜ ନାରୀ ତୁମ୍ଭରେ ତୁଷ୍ଟ ନରହରି। ତୁମ୍ଭେ ଗୋ ବଡ଼ ଭାଗ୍ୟବନ୍ତ ତୁମ୍ଭର ହୃଦୟ ବିରତ। କୃଷ୍ଣହୁ ନ ଜାଣଇ ଆନ ଯେ ପ୍ରଭୁ ଗୋପୀଙ୍କ ଜୀବନ। ତାହା ଘେନିଲ ତୁମ୍ଭେ ହୃଦେ ଈଶ୍ୱର ଗୁଣ ଅନୁବାଦେ। ତୁମ୍ଭେ ବେଦିଲ ସେଉ ହରି ଦେବ ମାନବେ ନାହିଁ ସରି। ଗୋପୀ ବୋଲନ୍ତି ହେ ଉଦ୍ଧବ ଆମ୍ଭର ପ୍ରାଣ ପଦ୍ମନାଭ। ଆମ୍ଭର ଦେହ ଗୋପପୁରେ ଜୀବନ କୃଷ୍ଣର ଶରୀରେ। ମନବ ଚନ କୃଷ୍ଣ ପାଦେ ବ୍ୟାପାର କରୁ ଘର ମଧ୍ୟେ। ତୁମ୍ଭଙ୍କୁ କହିଲୁଟି ସତ୍ୟ ଆମ୍ଭର ପ୍ରାଣ ଗୋପୀନାଥ। ନଦୀ କାନନ ଗିରି ତଟେ କୁସୁମ ତରୁଙ୍କ ନିକଟେ ଉଦ୍ଧବେ ଘେନି ଗୋପନାରୀ ଦେଖାନ୍ତି କରେ କର ଧରି। ଦେଖ ଉଦ୍ଧବ କୃଷ୍ଣ ଲୀଳା ଯହିଁ ଯେ ମନ୍ତ କରିଥିଲା। ଗୋପୀଙ୍କ ଦେଖି କୃଷ୍ଣ ଭାବ ଆନନ୍ଦେ ବୋଲଇ ଉଦ୍ଧବ। ଗୋପୀଙ୍କ ପାଦ ତଳେ ପଡ଼ି ଉଦ୍ଧବ କହେ କର ଯୋଡ଼ି। ଏ ଗୋପୀମାନଙ୍କର ଜନ୍ମ ଏ ମହୀ ତଳେ ବଡ଼ ଧନ୍ୟ। ଦେବେ ନ ଜାଣନ୍ତି ଯାହାଙ୍କୁ ଗୋପୀଏ ପାଇଲେ ତାହାଙ୍କୁ। ଗୋପୀଏ କରି ନିତ୍ୟ ଧ୍ୟାନ ନ ଜାଣି ପାଇଲେ ଜ୍ଞାନ। ବ୍ରହ୍ମା ଶଙ୍କର ଆଦି କରି ନିତ୍ୟ ଚିନ୍ତନ୍ତି ଦୃଢ଼େ ଧରି। ଏ ଭାବ ଜାଣି ନ ପାରିଲେ।
ଗୋପୀଙ୍କି ଚଉବର୍ଗ ଦେଲେ। ଭାବି ନ ପାନ୍ତି ବ୍ରହ୍ମମୁନି, ଏ ଭାବ ଜାଣିଲେ କାମିନୀ। କୃଷ୍ଣର ଗୀତ ନାଦେ ସୁଖୀ, ପ୍ରେମ ବିହ୍ୱଳ ପଦ୍ମମୁଖୀ। ଆଶା ବଢ଼ିଲା କୃଷ୍ଣ ଦେହେ, ଛାଡ଼ି ନ ପାରି ମାୟା ମୋହେ। କେମନ୍ତେ ଛାଡ଼ିବେ ମୁରାରୀ, ପଦ୍ମଜା ହାଙ୍କୁ ଆଶ୍ରେ କରି। ରାଜ ଉତ୍ସବେ କାମିନୀ, କୃଷ୍ଣ ଚରଣ କରେ ଘେନି। ସ୍ତନ ବଦନ କରେ ଚାପି, ଛାଡ଼ିଲେ ତିନି ତାପ ଗୋପୀ। ଏହାଙ୍କୁ ପଦରଜ ମୁହିଁ, ନିରତେ କପାଳେ ଘେନଇ। ଏମନ୍ତେ ହୃଦେ ଲଭି ଭାବ, ମଥୁରା ଗମନେ ଉଦ୍ଧବ। ଗୋପୀଙ୍କି ଆଜ୍ଞା ମାଗି ଧୀରେ, ନନ୍ଦ ଯଶୋଦାଙ୍କ ପୟରେ। ଗୋପଙ୍କୁ ଆଲିଙ୍ଗନ ଦେଇ, ରଥେ ବସିଲେ ତୋଷ ହୋଇ। ଗୋପୀ ଗୋପାଳ ଆଦି କରି, ରଥରେ ନାନା ଦ୍ରବ୍ୟ ଭରି। ଉଦ୍ଧବ ପାଶେ ନନ୍ଦ କାନ୍ଦେ, କହଇ ଅଶ୍ରୁ ଗଦ ଗଦେ। ଆମ୍ଭର ମନବାଞ୍ଛା ଯେତେ, ସଂକଳ୍ପ କରି ହୃଦଗତେ। ସେସବୁ କୃଷ୍ଣ ପଦେ ଥାଉ, ତା ନାମ ଧରି ଦିନ ଯାଉ। ଆମ୍ଭର ମନ ତାର ପାଦେ, ନିରତେ ରହୁ ଅପ୍ରମାଦେ। ଆମ୍ଭେ ଯେ କର୍ମ ମାର୍ଗେ ଭ୍ରମି, ଫୁଟି ହୋଇଲୁ ପଥଶ୍ରମୀ। ଈଶ୍ୱର ମାୟା ତନ୍ତ୍ରେ ପଡ଼ି, ଜନ୍ମ ମରଣ ପଥ ଉଡ଼ି। ଶୁଦ୍ଧ ଆଚାର ଜ୍ଞାନ ଭେଦେ, ଗତି ପାଇବୁ କୃଷ୍ଣ ପାଦେ। କହନ୍ତି ବ୍ୟାସଙ୍କର ସୁତ, ଉଦ୍ଧବ ଗୋବିନ୍ଦର ଦୂତ। ନମିଣ ଗୋପୀଙ୍କର ପାଦେ, ନନ୍ଦ ଯଶୋଦା ପାଦେ ବନ୍ଦେ। ଉଦ୍ଧବ ହୋଇଣ ଆନନ୍ଦ, ମଥୁରା ଗଲେ ଅପ୍ରମାଦ। ଗୋପୀ ଗୋପାଳ ଭାବ ଜାଣି, କୃଷ୍ଣଙ୍କୁ କହେ ପୁଣା ପୁଣି। ବସୁଦେବର ପାଶେ ଯାଇ, ଆନନ୍ଦେ ରାମଙ୍କୁ ବସାଇ। ଗୋପୀଙ୍କ ଉପହାର ଦ୍ରବ୍ୟ ନିକଟେ ଥୋଇଲା ଉଦ୍ଧବ। ଦେଖି ଆନନ୍ଦ ବସୁଦେବ, ହସନ୍ତି ଶ୍ରୀରାମ ମାଧବ। ଉଦ୍ଧବ କହେ କଥା ମାନ, ତୋଷ ହୋଇଲେ ଭଗବାନ। ବ୍ରାହ୍ମଣ ଦାସ ଜଗନ୍ନାଥ, ଗୀତ ବିନୋଦେ ଭାଗବତ। ଉଦ୍ଧବ ଜ୍ଞାନ ଯେ କହିଲା, ଗୋପୀ ଗୋପାଳଙ୍କର ଲୀଳା। ସେ କଥା ଶୁଣି ହୋଏ ତୋଷ, ମନେ ସୁମରି କୃଷ୍ଣ ରସ। ସୁଜନେ ଶୁଣ କର୍ଣ୍ଣ ପଥେ, ଭକତି ହେବ ହୃଦଗତେ। ନିରତେ ଭଜ ରାମ ହରି, ଏଣେ ତରିବ ଭବବାରି। ସେ ଗୋପୀ ଗୋବିନ୍ଦ ଚରଣେ, ସୁଜନେ ଚିନ୍ତ ଅନୁକ୍ଷଣେ। ସେ ଗୋପୀ ଗୋବିନ୍ଦ ଚରଣେ, ସୁଜନେ ଚିନ୍ତ ଅନୁକ୍ଷଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଉଦ୍ଧବ ପ୍ରତିଜାନେ ନାମ 51 ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 52 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।